ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଟେନ୍ଥର ଗୋଟେ ନୂଆ ଚାପ୍ଟର ବିଷୟରେ ପଢ଼ିବା। ସେଇଟା ହେଉଛି ଦି ସଲିଟାରୀ ରିପର୍। ଠିକ୍ ଅଛି। ତ ଏ ପୋଏମ୍ଟା ୱିଲିୟମ୍ ୱାର୍ଡ଼ସୱର୍ଥଙ୍କ ଦ୍ୱାରା ଲେଖାଯାଇଛି। ତ ଏଇ ମେନଲି ମୁଁ ଏଇଟା କହିବାକୁ ଚାହୁଁଛି, ସଲିଟାରୀ ରିପର୍। ଫାଷ୍ଟ ଏ ଯେଉଁ ହେଡ଼ିଙ୍ଗର ମିନିଂ ବୁଝିବାକୁ ଚାହୁଁଛି। ସଲିଟାରୀ ମାନେ ହେଉଛି ଏକାନ୍ତ, ଏକୁଟିଆ। ରିପର୍ ମାନେ ହେଉଛି ଶସ୍ୟ କାଟିଲା ବାଲା। ଆମର ଯେଉଁ ଫସଲ ଶସ୍ୟ ହେଉଛି, ତାକୁ ଯିଏ କାଟେ ତାକୁ କୁହନ୍ତି ରିପର୍। ରିପ୍ ମାନେ କାଟିବା, ଶସ୍ୟ କାଟିବା। ଠିକ୍ ଅଛି। ତ ସଲିଟାରୀ ରିପର୍ ଏଇ ଟ୍ୟାଗ୍ ଲାଇନ୍ଟା ଆମକୁ ଦର୍ଶାଉଛି ଯେ ଏଠାରେ କବି ଏକ ଏକାନ୍ତ ଝିଅ ବିଷୟରେ କଥା ହେଇଛନ୍ତି, ବର୍ଣ୍ଣନା କରିଛନ୍ତି, ଯିଏକି ଶସ୍ୟ କାଟୁଛି। ସେ ସେଇ ସମୟରେ ଶସ୍ୟ କାଟିବା ସମୟର ଦୃଶ୍ୟଟାକୁ ଏଇ କବିତା ମାଧ୍ୟମରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି। ତ ୱିଲିୟମ୍ ୱାର୍ଡ଼ସୱର୍ଥ ଏଇ କବିତାଟାକୁ 1800 ମସିହାରେ ଲେଖିଛନ୍ତି। ତ ଏଇ କବିତାଟି ଗୋଟେ ସ୍କଟଲ୍ୟାଣ୍ଡ ଦେଶର ଗୋଟେ ଏକାନ୍ତ ଦୁଃଖୀ ଶସ୍ୟ କାଟିଲା ବାଲା ଝିଅ ଉପରେ ବର୍ଣ୍ଣନା ହେଇଛି। ତ ଏବେ ଆଗକୁ ବଢ଼ିବା। ଫାର୍ଷ୍ଟ ଷ୍ଟାଞ୍ଜା ହେଉଛି, "Behold her, behold her single in the field, yon solitary Highland lass, reaping and singing by herself. Stop here or gently pass." Behold her single in the field. Behold ମାନେ ଧ୍ୟାନର ସହକାରେ ଦେଖିବା। ବିହୋଲ୍ଡ ହର୍, ତାକୁ ଧ୍ୟାନର ସହକାରେ ଦେଖ। ସିଙ୍ଗିଲ୍ ଇନ୍ the field, ଯିଏକି ଫିଲ୍ଡ ମାନେ ଏଠାରେ ହେଉଛି ଶସ୍ୟ, ଆମର ଫସଲ ପଡ଼ିଆ। ତ ଫିଲ୍ଡରେ ଯିଏ ଏକୁଟିଆ ଅଛି, ହର୍ ଦର୍ଶାଉଛି ଯେ ସେ ଏକୁଟିଆ ଥିବା ମଣିଷଟି ହେଉଛି ଗୋଟେ ଝିଅ। ବିହୋଲ୍ଡ ହର୍, ତ କବି କହୁଛନ୍ତି ଏକୁଟିଆ ଥିବା ଝିଅ, ଫସଲ ପଡ଼ିଆରେ ଏକୁଟିଆ ଥିବା ଝିଅଟାକୁ ଧ୍ୟାନର ସହିତ ଦେଖ। Yon solitary Highland lass. Highland ମାନେ ହେଉଛି ପର୍ବତ ଅଞ୍ଚଳରେ ରହୁଥିବା ଲୋକ, ଲ୍ୟାସ୍ ମାନେ ହେଉଛି ଝିଅ। ତ ସେଇ ଏକୁଟିଆ ଝିଅ ଯିଏକି ପର୍ବତୀୟ ଅଞ୍ଚଳରେ ରହୁଛି, ସେ ଏକୁଟିଆ ଝିଅଟାକୁ ଦେଖ। Reaping and singing by herself. Reaping ମାନେ କାଟୁଛି, ସିଙ୍ଗିଂ ମାନେ ଗୀତ ବୋଲୁଛି, ବାଇ ହର୍ ସେଲ୍ଫ ନିଜେ ନିଜେ। Stop here or gently pass. ଏଠାରେ ରୁହ, ଏଠାରେ ରହିକି ତାର ସୁମଧୁର ସ୍ୱରକୁ ତୁମେ ଏନ୍ଜୟ କର, ନହେଲେ ଆସ୍ତେ ଆସ୍ତେ ଯାଅ। ସେ କାହାକୁ ଏ କବି ଜିନିଷଟା ଦର୍ଶାଉଛନ୍ତି? କବି ରାସ୍ତାରେ ଯାଉଥିବା ପଥିକମାନଙ୍କୁ ଦର୍ଶାଉଛନ୍ତି। ତ ପଥିକମାନଙ୍କର ଇଂଲିଶ ହେଉଛି ପାସର ବାଏ। ଏଠି ଆଉ ଗୋଟେ ଜିନିଷ ଜାଣିବା କଥା, ତୁମକୁ ନାଉନ୍ କେତେବେଳେ ମୁଁ ଗ୍ରାମାର ପଢ଼େଇଲେ ତୁମକୁ ବିଭିନ୍ନ ପ୍ରକାର ନାଉନ୍ ପକେଇବି। ତ ପାସର ବାଏ ହେଉଛି ଗୋଟେ ପ୍ରକାର କମ୍ପାଉଣ୍ଡ ନାଉନ୍। Compound noun. ତ ଯେତେବେଳେ ପାସର ବାଏ ମାନେ ହେଉଛି ପଥିକ, ଯିଏ ରାସ୍ତାରେ ଚାଲି ଚାଲି ଯାଆନ୍ତି। ତ ପଥିକ ମାନେ ଯଦି ପଥିକ କହିଲି, ପାସର ବାଏ, ପଥିକ ମାନେ ହେଲେ ଏଇଟା ହେବ ପାସର୍ସ ବାଏ ହେଲା। ତ ଏଠି କାହିଁକି ପାସରରେ କାହିଁ ଏସ୍ ଲାଗିଲା, ବାଏରେ କାହିଁ ଏସ୍ ଲାଗିଲାନି, ଏଇଟା ଆମେ ପଛରେ ଯେତେବେଳେ କମ୍ପାଉଣ୍ଡ ନାଉନ୍ ମୁଁ ତୁମକୁ ବୁଝେଇବି, ତୁମେ ଜାଣିବ। ଏତିକି ଜାଣ ଯେ ପାସର ବାଏ ହେଉଛି ପଥିକ ଆଉ ପାସର୍ସ ବାଏ ହେଉଛି ପଥିକ ମାନେ। ତ ଏଠାରେ କବି ପାସର ବାଏ, ଯେଉଁମାନେ ପଥିକ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କୁ ଉପଦେଶ ଦେଉଛନ୍ତି, ତୁମେ ଏଠାରେ ରୁହ, ଏଇ ଦୁଃଖୀ ଏକାନ୍ତ ପର୍ବତ ଅଞ୍ଚଳରେ ଥିବା ଝିଅଟାର, ଯିଏକି ଶସ୍ୟ କାଟୁଛି, ଗୀତ ବୋଲୁଛି, ତା ଗୀତକୁ ମାନେ ଏନ୍ଜୟ କର, ତା ଗୀତକୁ ଉପଭୋଗ କର, ନହେଲେ ଆସ୍ତେ ଆସ୍ତେ ଯାଅ, ଯେମିତିକି ତା ଗୀତ କୌଣସି ପ୍ରକାର ଡିଷ୍ଟର୍ବ ହେବ ନାହିଁ। Second stanza, "Alone she cuts and binds the grain and sings a melancholy strain. Oh listen, for the vale profound is overflowing with the sound." Alone she cuts and binds the grain. ଏକୁଟିଆ ସେ କାଟୁଛି ଆଉ ଶସ୍ୟ ଗୁଡ଼ିକୁ ବାନ୍ଧୁଛି। ତ ଶସ୍ୟକୁ ଯେଉଁଥିରେ ବନ୍ଧାଯାଏ ତାକୁ କୁହନ୍ତି ସିଭ୍ସ। ଶସ୍ୟ ଗୁଡ଼ିକୁ ବିଡ଼ା କରି ବାନ୍ଧିବା, ତ ଶସ୍ୟକୁ ବିଡ଼ା କୁହନ୍ତି ସିଭ୍। ତ ବିଡ଼ା କରି ବାନ୍ଧିବାକୁ କୁହନ୍ତି ସିଭ୍ସ। ଗୋଟେ ଭର୍ବ ଏଇଟା।
And sings a melancholy strain. Melancholy ମାନେ ହେଉଛି ଦୁଃଖ, ଷ୍ଟ୍ରେନ୍ ମାନେ ହେଉଛି ଗୀତ, ଗୋଟେ ସ୍ୟାଡ଼ ସଙ୍ଗ, ମେଲାନକୋଲି ଷ୍ଟ୍ରେନ୍। ଓ ଲିସିନ୍, ଶୁଣ, for the vale profound is overflowing with the sound. Vale profound, vale ମାନେ ଏଠି ହେଉଛି, ଭେଲ୍ ମାନେ ଭ୍ୟାଲି, ପ୍ରୋଫାଉଣ୍ଡ ମାନେ ହେଉଛି ବହୁତ ଗଭୀର, ମାନେ ଉପତ୍ୟକାର ବହୁତ ଗଭୀର ଅଞ୍ଚଳ ପର୍ଯ୍ୟନ୍ତ ଏଇ ସାଉଣ୍ଡଟି ଓଭରଫ୍ଲୋ ହେଉଛି, ଏଇ ସାଉଣ୍ଡଟି ଦୂର ଦୂର ଯାଏଁ ବ୍ୟାପୁଛି। ଠିକ୍ ଅଛି। No nightingale did ever chaunt more welcome notes to weary bands of travellers in some shady haunt among Arabian sands. ତ ନୋ ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ ମାନେ ହେଉଛି କୋଇଲି। ତମ ପାଇଁ ଗୋଟେ ଟାସ୍କ, ମୋତେ ତମେ ଗୋଟେ ଡିଫରେନ୍ସ ମୋତେ ଗୋଟେ କରିକି ଦେଖେଇବ। What is the difference between nightingale and cuckoo? ୟା ଭିତରେ ଡିଫରେନ୍ସ କ'ଣ ମୋତେ ଟିକେ କହିବ। ଏଇଟା ହେଉଛି ତୁମର ଗୋଟେ ହୋମୱାର୍କ, ଠିକ୍ ଅଛି। ତ no nightingale did ever chaunt, କୌଣସି କୋଇଲି ବି ଏଇଭଳିଆ ଗୀତକୁ, ଚାଣ୍ଟ ମାନେ କ'ଣ? ଚାଣ୍ଟିଂ କରିବା। ଚାଣ୍ଟ ମାନେ ବାରମ୍ବାର ସେଟାକୁ ମନ୍ତ୍ରଣା କରିବା, ବୋଲିବା, କହିପାରିବନି। More welcome notes to weary bands. Weary bands ମାନେ ଥକି ହାରି ଯାଇଥିବା ଟ୍ରାଭେଲର୍ସ ଗ୍ରୁପ୍। ବ୍ୟାଣ୍ଡସ୍ ମାନେ ହେଉଛି ଲୋକମାନଙ୍କର ଦଳ। ୱେରି ବ୍ୟାଣ୍ଡସ୍ ମାନେ ହେଉଛି ହାଲିଆ ହେଇଯାଇଥିବା, ଥକି ଯାଇଥିବା ପଥିକମାନଙ୍କର ଗ୍ରୁପ୍, ଟ୍ରାଭେଲର୍ସ। ଟ୍ରାଭେଲର୍ସ ମାନଙ୍କ ଗ୍ରୁପ୍, ଥକି ଯାଇଥିବା ଟ୍ରାଭେଲର୍ସ ମାନଙ୍କ ଗ୍ରୁପ୍ କୁହନ୍ତି weary bands of travellers in some shady haunt. Shady haunt ମାନେ, ସ୍ୟାଡ଼ି ମାନେ ଛାୟା ଥିବ, ଛାଇ ଥିବ, ସେଡ଼ରୁ ଏଇଟା ହେଇଛି ସ୍ୟାଡ଼ି। ହଣ୍ଟ, ହଣ୍ଟ ମାନେ ଏମିତିଆ ଗୋଟେ ଆଶ୍ରୟସ୍ଥଳ ଯେଉଁଟାକି ଲୋକମାନେ ରହିକି ଆଶ୍ରୟ କରିବେ। ଆମଙ୍ଗ ଦି ଆରବିଆନ୍ ସ୍ୟାଣ୍ଡ, ଆରବିଆନର ମରୁଭୂମି ଅଞ୍ଚଳରେ ଏମିତିଆ ଗୋଟେ ଜାଗା, ମରୁଭୂମି ଅଞ୍ଚଳରେ ଏମିତି ମଝିରେ ମଝିରେ ଜାଗା ଆସେ, ମରୁଭୂମିଟା କ'ଣ ସବୁବେଳେ ଖରା, ଏମିତି ମଝିରେ ମଝିରେ ଜାଗା ଆସେ ଯେଉଁଠିକି ସେମାନେ ବିଶ୍ରାମ କରିପାରିବେ, ତାଙ୍କୁ ପାଣି ମିଳିପାରିବ, ସେଠି କିଛି ଗଛ ବୁର୍ଚ୍ଛ ଥିବ, ଅଳ୍ପ ଅଞ୍ଚଳରେ ବିସ୍ତୀର୍ଣ୍ଣ କିଛି ଗଛ ବୁର୍ଚ୍ଛ ଥିବ, ସେ ଛାୟାରେ ସେମାନେ ଥଣ୍ଡା ପବନରେ ସେମାନେ ଅପେକ୍ଷା କରିପାରିବେ। ମୋର୍ ଓଭର ସେଠି ବି ଗୋଟେ ପ୍ରକାର ନାଇଟିଙ୍ଗେଲ୍ ଥାଇପାରେ, କୋଇଲି ଥାଇପାରେ, ତାର ଗୀତ ଠାରୁ ବି ଏଇଟା ବହୁତ ଆନନ୍ଦପୂର୍ଣ୍ଣ ଏଇ ଝିଅଟାର voice. A voice so thrilling never was heard in springtime from the cuckoo bird, breaking the silence of the seas among the farthest hebrides. A voice so thrilling never was heard. ଏ ଭଏସ୍ଟେ ଏଭଳି ଭାବରେ ରୋମାଞ୍ଚକ ମୁଁ କେବେ ବି ଶୁଣିନଥିଲି, କବି କହୁଛନ୍ତି। ଇନ୍ ସ୍ପ୍ରିଙ୍ଗ ଟାଇମ୍, ବସନ୍ତ ଋତୁରେ ମଧ୍ୟ, କୁକୋ ବର୍ଡ଼, କୁକୋ ବର୍ଡ଼ ମଧ୍ୟ ଏତେ ସୁନ୍ଦର ଭାବରେ କେବେ ହେଲେ ଗୀତ ବୋଲିପାରେ ନାହିଁ। Breaking the silence of the sea, ସମୁଦ୍ରର ଶାନ୍ତ ଥିବା, ସମୁଦ୍ର ଶାନ୍ତ ଥିଲେ ଯେଉଁଭଳି ଭାବରେ ମାହୋଲ ଥାଏ, ତ ସେଇ ମାହୋଲକୁ ମଧ୍ୟ ଚିରିକି among the farthest hebrides. Farthest hebrides ମାନେ ସ୍କଟଲ୍ୟାଣ୍ଡର କୌଣସି ପ୍ରକାର ଅଞ୍ଚଳ ଯେଉଁଟାକି ଦୂରରେ ଅବସ୍ଥିତ, ତ ସେଇ ଦୂର ପର୍ଯ୍ୟନ୍ତ ବି ୟା ଭଏସ୍ଟାକୁ ଯାଉଛି। ଆ ଭଏସ୍ରେ ଏତେ ଥ୍ରିଲ୍ ଅଛି, ଏତେ ମାନେ ଏ ଭଏସ୍ର ଏତେ ପାୱାର ଅଛି, ତ ସିଏ ସମୁଦ୍ରର ଶାନ୍ତ ବାତାବରଣକୁ ଚିରିକି ବହୁତ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ପାରୁଛି। ଠିକ୍ ଅଛି। ଏ ଫାଷ୍ଟ ପାର୍ଟରେ ଚାରିଟା ଷ୍ଟାଞ୍ଜା ଯାଏ, ନେକ୍ସଟ ପାର୍ଟ।